ଯେବେ ଆୟୁଷଙ୍କର ସେକେଣ୍ଡ ସିଫ୍ଟ ଚାଲିଥାଏ, ମୋର ରାତି ଖାଇବା ପାଇଁ ବହୁତ ଡିଫିକଲ୍ଟ ହେଇଯାଏ, କ'ଣ ଖାଇବି ବନେଇକିନି। ତ ଲଞ୍ଚରେ ଯଦି କିଛି ଥାଏ ତ ଆଡ଼ଜଷ୍ଟ ହେଇଯାଏ। ଯଦି କିଛି ମୋତେ ବନେଇବାର ହେବ ରାତିରେ, ତ ସେଇଟା ମୋ ପାଇଁ ବହୁତ ପ୍ରୋବ୍ଲେମ୍ ହୋଇଥାଏ। ଏକା ନିଜ ପାଇଁ କ'ଣ ବା ବନେଇବି? ତ ଫ୍ରିଜ୍ରେ ଦେଖିଲାକୁ ପାଓ ଥିଲା, ତ ଭାବିଲି ଆଜି ବନିଯିବ ପାଓ ଭାଜି। ତ ସେଇ ସମୟରେ ଆୟୁଷ କଲ୍ କରିନେଲେ, ପଚାରିଲେ ରାତିରେ ଆଜି କ'ଣ ବନେଇବ? ମୁଁ ଯେମିତି କହିଦେଇଛି ଆଜି ମୋର ପାଓ ଭାଜି ବନେଇବି, ତ ସାଙ୍ଗେ ସାଙ୍ଗେ ତାଙ୍କର ଅର୍ଡ଼ର ଆସିଗଲା, ମୁଁ ବି ଗଲେ ପାଓ ଭାଜି ଖାଇବି, ତ ମୋ ପାଇଁ ବି ବନେଇବ। ମୁଁ କହିଲି ଠିକ୍ ଅଛି, ବନେଇବା ଆଗରୁ ଜଣେଇଦେଲ ତ ବନେଇଦେବା ତୁମ ପାଇଁ ବି ପାଓ ଭାଜି। ତ ଆସିଲେ ୱେଟ୍ କରିବି, ଆସିଲେ ଖାଇବା ପାଇଁ ବି। ଲେଟ୍ କରିକି ବି ବନେଇଲି ତା, ତ ଯେହେତୁ ସେ ଆସିବେ ତ ଟିକେ ଲେଟ୍ କରିକିନି ବନେଇଲି। ତ ପାଓ ଭାଜିରେ ଆଗ ଭାଜିଟା ବନେଇବା, ସେଥିପାଇଁ ଆଗ ନେଇଗଲି କୋବି। କୋବିକୁ ସବୁ କାଟିନେଲି। ତାପରେ ଆଳୁର ଚୋପା ଛଡ଼େଇକି ତାକୁ ଟିକେ ବଡ଼ ବଡ଼ ସାଇଜ୍ର କାଟିନେଲି, ଯେହେତୁ ସିଟି ଦେବାର ଅଛି, ସିଝେଇବାର ଅଛି। ତ ତାପରେ ଆସିଲା ବିଟ୍। ତ ବିଟ୍ଟା ପୁରା ଅପସନାଲ୍, ଆପଣ ୟୁଜ୍ କରିପାରିବେ, ନ କରି ବି ପାରିବେ, କିନ୍ତୁ କଲର୍ ପାଇଁ ବିଟ୍ ବେଷ୍ଟ ଦେଇଥାଏ। ତ କଲର୍ଟା ବହୁତ ଭାଜିରେ ବହୁତ ବଢ଼ିଆ ପରଫେକ୍ଟ କଲର୍ ଆସିଥାଏ ବିଟ୍। ତ ସେଥିପାଇଁ ମୁଁ ଅଳ୍ପ ବି ବିଟ୍ ପକେଇଛି, ବାସ୍ ଅଳ୍ପ ଟିକେ। ତ ବିଟ୍କି ବି ଟିକେ ବଡ଼ ବଡ଼ ସାଇଜ୍ କାଟିନେଲି। ତାପରେ ଗାଜରକୁ ଚୋପା ଛଡ଼େଇକିନି ତାକୁ ବି ବଡ଼ ବଡ଼ ସାଇଜ୍ର କାଟିନେଲି। ତ ସବୁ କଟାକଟି କରିକିନି ଭଲସେ କ୍ଲିନ୍ କରିଦେବା। ତ ଧୋଇ ଧାଇକିନି ତାକୁ ଗୋଟେ ସିଟି ଦେଇଦେବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବନେଇବା। ତ ଗାଜରର ଏଇଠି କଟା ଆମର ସରିଗଲା। ତାପରେ ମୁଁ ନେଇ ଆସିଲି ପ୍ରେସର୍ କୁକର୍। ଏହି ପ୍ରେସର୍ କୁକର୍ଟା ମୁଁ ଏବେ ରିସେଣ୍ଟଲି ଆମାଜନରୁ ପରଚେସ୍ କରିଛି। ତ ଏଇଟା ହେଉଛି ପିଗନର। ଏଇଟା ଥିଲା କମ୍ବୋରେ, ଯେଉଁଟାକି ମାନେ 3 ଲିଟର ଆଉ 2 ଲିଟର। ତ ଏଇଟା ଡବଲ୍ ବେସ୍ର ରହୁଛି, ଗ୍ୟାସ୍ ଆଉ ଇଣ୍ଡକ୍ସନରେ ଆପଣମାନେ ୟୁଜ୍ କରିପାରିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ମୁଁ ଏଇଟା କମ୍ବୋରେ ଯେହେତୁ ଅର୍ଡ଼ର କରିଥିଲି, ତ ସେଥିପାଇଁ ତା କଭରଟା ମୋତେ ଗୋଟେ ମିଳିଥିଲା। ତ ଏଇଟା ବହୁତ ପରଫେକ୍ଟ ଦେଉଛି ଆଉ ବହୁତ ମାନେ ଥିକ୍ର ଆଲୁମିନିୟମ ରହୁଛି ବେସ୍ଟା। ତ ଆମ ପାଇଁ ତ 3 ଲିଟର ଦରକାର ହିଁ ପଡ଼ୁନି, ଆମ ଦୁଇ ଜଣଙ୍କ ପାଇଁ 2 ଲିଟରରେ ହିଁ ଆମର ପରଫେକ୍ଟ ବନିଯାଉଛି। ତ ଆଜି ସେଇଥିରେ ବନେଇବା, ଚାଲନ୍ତୁ। ତ ପ୍ରେସର୍ କୁକର୍ରେ ପରିବା ସବୁ ଦେଇ, ପାଣି ଦେଇ, ଲୁଣ ଟିକେ ହାଲକା ଦେଇ ଦେଇକିନି ବସେଇଦେଲି ସିଝିବା ପାଇଁକି। ଏପଟରେ ମୋର ସବୁ ଅଦା ଆଉ ରସୁଣ ପ୍ରିପାରେସନ୍ କରୁଥିଲି। ଟିକେ ମସଲା ଦରକାର ଥିଲା। ମୁଁ ଯେବେ ବି ପାଓ ଭାଜି ବନାଏ, ଆଗରୁ ମସଲା ଥାଏ ଫ୍ରିଜ୍ରେ, କିନ୍ତୁ ନଥିଲା। ତ ଏପଟରେ ପ୍ରିପାରେସନ୍ କରିବା ଭିତରେ ମୋର ବି ସିଟି ଦେଇ ଦେଇଥିଲା। ତ ଦେଲା ପରେ ମୋର ଏପଟରେ ମସଲାକୁ, ଅଦା ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ ପାଓ ଭାଜି ତ ପାଇଁ ତ ବହୁତ ସାରା ପିଆଜ ଦରକାର। ତ ପିଆଜ ଏକା କଟାକଟିରେ ଟିକେ ଚୁନ ଚୁନ କରି, ବେଶୀ ଚୁନ ଚୁନ ସାଇଜ୍ର କଟା ଦରକାର। ତ କାଟିଲା ବେଳେ ଯାହା ବି ହେଲେ ତ ଆଖି ପଡ଼ିବ, ବିନା ଆଖି ପୋଡ଼ାରେ ପିଆଜ କଟା ପସିବୁଲ୍ ନୁହେଁ। ତ ପିଆଜକୁ ସବୁ ତାରି ଲୁହ ଭିତରେ ହିଁ ଆମକୁ ପିଆଜ କାଟିବାର ଅଛି, କାମ ସରେଇବାର ହିଁ ଅଛି। ତ ପିଆଜ କାଟି ସାରିଲା ପରେ ଟମାଟୋ ସବୁକୁ ଚୁନ ଚୁନ କରି କାଟିଦେଲି, ଯେମିତିକି ପିଆଜ ସାଇଜ୍ଟା ଥିଲା ତ ସେମିତି। ଆଉ ଏଇ ଟମାଟୋର ଏଇ ମଝି ପୋଜିସନ୍ଟା ସବୁବେଳେ କାଟିବା ଦରକାର, ନହେଲେ ସେଇ ଯୋଗୁଁ ହିଁ ଟମାଟୋଟା ବହୁ ଜାଗା ସିଝେନି ସେଇ ପୋଜିସନ୍ ଜାଗାଟା। ତ ସେଟାକୁ କାଟିକି କାଢ଼ିଦେବା ଦରକାର। ତ ବହୁତ ଚୁନ ଚୁନ କରିକିନି ଟମାଟୋକୁ ସବୁ କାଟିନେଲି। ତ କାଟି ସାରିଲା ପରେ ଏପଟରେ କ୍ୟାପ୍ସିକମ୍ ଟିକେ କାଟିନେଲି। ତ ପାଓ ଭାଜିରେ କ୍ୟାପ୍ସିକମ୍ର ଫ୍ଲେଭରଟା ବି ବହୁତ ବଢ଼ିଆ ଲାଗେ। ତ ସବୁର ସାଇଜ୍ଟାକୁ ଟିକେ ସେମ୍ ରଖିବେ, କାହିଁକିନା ସିଝିବା ପାଇଁ ସବୁ ବଢ଼ିଆ ହେବ, ନହେଲେ ପିଆଜ ଜରି ଯାଇଥିବ, ଟମାଟୋ ରହିଯାଇଥିବ। ଆଉ ମୋ ପାଖରେ ୟେଲୋ କଲର୍ ବି କ୍ୟାପ୍ସିକମ୍ ଥିଲା। ମୁଁ କହିଲି ଚାଲ ତାକୁ ବି ଟିକେ କାଟି ନେବା, କଲରଫୁଲ୍ ଟିକେ ବେଶୀ ଲାଗିବ। ତ ଦେଖନ୍ତୁ, ଏଠି ପୁରା ମୋର କଲରଫୁଲ୍ ବାଲା ହେଇଯାଇଛି ନା, ହ୍ୱାଇଟ୍, ରେଡ଼୍, ୟେଲୋ, ଗ୍ରୀନ୍। ତ ଏଠି ମୋର ସିଟି ବାହାରି ଯାଇଥିଲା। ତ ଦେଖେ ତ ପୁରା ପରଫେକ୍ଟ, ପୁରା ବଢ଼ିଆ ସେ ସିଝି ଯାଇଛି ପୁରା। ତ ତାକୁ ଏଇ ଆଳୁ ଚକଟା ତା ଯେଉଁଟା, ତ ସେଇଥିରେ ସବୁ ବଢ଼ିଆ ସେ ଦାବିକିନି ତାକୁ ପୁରା ମିକ୍ସ କରିନେବା। ତ ସିଝି ଯାଇଥିଲା, ତ ବେଶୀ ଟାଇମ୍ ଲାଗିବନି, ବାସ୍ ଖାଲି ଦାବି ଦେଲେ ସିଏ ପୁରା ମିକ୍ସ ହେଇଯିବ। ତ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଆଜି ଆଉ ଅଲଗା କୌଣସି କଢ଼େଇ ଫଢ଼େଇରେ ମୁଁ ଆଜି ୟୁଜ୍ କରିବିନି, ସେଇ ପ୍ରେସର୍ କୁକର୍ରେ ଆପଣମାନଙ୍କ ସହିତ ସେୟାର କରିବି। ପୁରା ପରଫେକ୍ଟ ବନିବ, ଜମା ବି ତଳେ ଲାଗିବନି। ଏଇଟା ଯେହେତୁ ଆଲୁମିନିୟମ। ତ ସେଇ ପ୍ରେସର୍ କୁକର୍ରେ ଦେଇଦେଲି ତେଲ। ଆଉ ପାଓ ଭାଜି ମାନେ ଭାଜି ହେବ ମାନେ ବିନା ବଟରରେ ତ ପସିବୁଲ୍ ନୁହେଁ ନା। ତ ଗୋଟେ ତେଲ ପକାଇକି ତାରି ଉପରେ ବଟର୍ ଦେଇଦେଲି। ଆପଣ ଚାହିଁଲେ ଡାଇରେକ୍ଟ ଖାଲି ବି ବଟରରେ ବନେଇ ପାରିବେ। ତ ତା ଉପରେ ଦେଇଦେଲି ତେଲ। ବଟର୍ ଗରମ ହେଲା ପରେ ଦେଇଦେଲି ପିଆଜ ଆଉ ଅଦା ଆଉ ରସୁଣର ଯେଉଁ ପେଷ୍ଟଟା ବନେଇଥିଲି, 2 ଚାମଚ ଦେଇଦେଲି। ଭଲସେ ମିକ୍ସ କଲା ପରେ ଟିକେ କଷି ହେଇ ଆସିଲା ବେଳେ ଟମାଟୋ ଆଉ ଗ୍ରୀନ୍ ଆଉ ୟେଲୋ କଲର୍ର କ୍ୟାପ୍ସିକମ୍ ତାକୁ ବି ଦେଇଦେଲି। ତ ସିଏ ସେପଟରେ ମସଲା ଟିକେ କଷି ହେବା ପାଇଁ ଟାଇମ୍ ଲାଗିବ। ଏପଟରେ ମୁଁ ପିଆଜକୁ ସବୁ ଚୁନ ଚୁନ କରୁଥିଲି। ପାଓ ଭାଜିରେ ସାଇଡ଼ରେ ତ ପିଆଜ, ଲେମ୍ବୁ ଯାହା ବି ଦରକାର। ତ ପିଆଜଟାକୁ ପୁରା ଚୁନ ଚୁନ କରି କାଟିକିନି ତାର ଲଚ୍ଛା ଟାଇପ୍ର କାଟି ନେଇଥିଲି। ତ ଏପଟରେ ମସଲା ଟିକେ ହେଇଗଲା ପରେ ତାପରେ କିଛି ନାହିଁ, ବାସ୍ ଖାଲି ହଳଦୀ ଟିକେ ଆଉ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚ ଆଉ ଢେର ସାରା ପାଓ ଭାଜି ମସଲା। ଆଉ ଲୁଣଟା ତ ଆମେ ସିଝିଲା ପରେ ଅଲରେଡ଼ି ଦେଇଥିଲୁ, ବାସ୍ ଖାଲି ଅଳ୍ପ ଟିକେ ଦେଇଦେଲି। ତ ମସଲା ମୋର ହେଇଗଲା ପରେ ତା ଦେହରେ ଯେଉଁ ଆମର ରଖିଥିଲି ସବୁ ପରିବାକୁ ବ୍ଲେଣ୍ଡ କରିକିନି, ତ ତାକୁ ଦେଇଦେଲି। ପାଓ ଭାଜି ପୁରା ବହୁତ କମ୍ ସମୟରେ ରେଡ଼ି ହେଇଗଲା। ଆଉ ତାପରେ ଟିକେ ବଟର୍ ଦେଇଦେବା ଆଉ ତା ସହିତ ଧନିଆ ପତ୍ର। ତ ଏଠି ତ ମୋର ପାଓ ପୁରା ରେଡ଼ି ହେଇଗଲା। ତ ରେଡ଼ି ହେଇସାରିଛି। ତ ଦେଖନ୍ତୁ, ଆୟୁଷ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ। ମୋର ପୁରା ପରଫେକ୍ଟ ଟାଇମ୍ରେ ବନିଯାଇଥିଲା। ତ ଆସିଲା ପରେ ମୁଁ ତାଙ୍କୁ କହିଲି, ଆସ ଦେଖିବ ବନିଯାଇଛି। କହୁଛନ୍ତି, ବାସ୍ନା ତ ବଢ଼ିଆ ହେଉଛି। ମୁଁ କହିଲି, ହଉ ଠିକ୍ ଅଛି, ଜଲ୍ଦି ଜଲ୍ଦି ଫ୍ରେଶ୍ ହେଇକି ପଳେଇ ଆସ, ଗରମ ଗରମ ପାଓ ଭାଜି ଖାଇବା। ତ ସିଏ ଫ୍ରେଶ୍ ହେବା ଭିତରେ ମୁଁ ଏପଟରେ ବସେଇଦେଲି ତାୱା ଗୋଟେ ପାଓକୁ ସବୁ ସେକିବା ପାଇଁକି। ତ ସବୁ ପାଓକୁ ଫାଷ୍ଟ ମଝିରୁ କାଟିକିନି 2 ପିସ୍ ଲେଖା କରିନେଲି। ତ କରିବା ଦ୍ୱାରା ମଝିରେ ବଟର୍ ଦେବା ଆମର। କେହି କେହି ଜଣେ ମସଲା ଦେଇକିନି ବି ପାଓକୁ ଭାଜନ୍ତି, କିନ୍ତୁ ମୋତେ ପ୍ଲେନ୍ ବଟର୍ ଦେଇକି ହିଁ ଭାଜିଲେ ହିଁ ଭଲ ଲାଗେ। ତ ତାୱାରେ ପକାଇଦେଲି ବଟର୍ ଆଉ ସବୁ ବନ୍କୁ ତା ଉପରେ ଦେଇଦେଲି, ତାୱା ଉପରେ ଦେଇଦେଲି। ତ ଦେଇକିନି ତା ଉପରେ ଆଉ ଟିକେ ଟିକେ ବଟର୍ ଦେଇଦେବା। ତ ଦୁଇ ପଟକୁ ଆମକୁ ସେକିବାର ଅଛି। ତ ବଢ଼ିଆ ସେ ଦାବି ଦାବିକିନି ପୁରା ସେକିବା, ଯେମିତି ପୁରା କଲର୍ ବି ତା ଟିକେ ଟିକେ ଚେଞ୍ଜ ହେଇଯିବ ପାଓର। ତ ଦେଖନ୍ତୁ, ଏଠି ଆମର ପୁରା ରେଡ଼ି ହେଇଯାଇଛି। ତ ତାୱାରେ ତ ସବୁ ପାଓ ପଡ଼ିପାରିବନି, ସେଥିପାଇଁ ମୁଁ ଦୁଇ ଦୁଇଟା ବନ୍କୁ ଦୁଇ ଫାଳ ଲେଖା କରିକିନି ଚାରିଟା ବନ୍କୁ ଆଗ ବନେଇ ନେଲି। ତାପରେ ପୁଣି ସେମ୍ ଜିନିଷ ରିପିଟ୍ କଲି। ତ ତାପରେ ପୁଣି ବି ସେମ୍ ବଟର୍ ଦେଇକିନି ତାପରେ ପାଓ ହେଇକାକୁ ବନେଇଦେଲି। ତାରି ଭିତରେ ଆୟୁଷ ବି ସେପଟରେ ଆମର ରେଡ଼ି ହେଇ ପଳେଇ ଆସିଥିଲେ। ମୋର ଏଠି ସବୁ ବନ୍ ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ଥାଳିଟା ବାଢ଼ିଆ। ତ ଥାଳିରେ ଯିବ ପାଓ, ତା ସହିତ ଭାଜି। ଭାଜି ଉପରେ ଟିକେ ବଟର୍ ଦେଇଦେବା, କାହିଁକିନା ପାଓ ଭାଜି ମାନେ ଢେର ସାରା ବଟର୍ ହିଁ ଖାଇବାର ଅଛି। ତା ଉପରେ ଧନିଆ ପତ୍ର ଆଉ ପିଆଜ, ଲେମ୍ବୁ। ରେଡ଼ି ହେଇଗଲା ଆମର ଥାଳି। ଚାଲନ୍ତୁ, ଆୟୁଷ ଆସିଯାଇଥିଲେ। ଆୟୁଷଙ୍କ ଷ୍ଟାଇଲ୍ ହେଉଛି ପୁରା ପିଆଜରେ ଲେମ୍ବୁଟାକୁ ପୁରା ଚିପୁଡ଼ି ଦେବେ। ତ ଖାଇକି ତ କହିଲେ ଟେଷ୍ଟ କରିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ୱିଥ୍ ସବସ୍କ୍ରାଇବ୍ କରିବେ। ଆଉ ମୋର ଫେସବୁକ୍ ପେଜ୍ରେ ଯଦି ଆପଣମାନେ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଫଲୋ କରିବେ। ଆପଣମାନେ ବି କେବେ ଘରେ ଟ୍ରାଏ କରନ୍ତୁ, ତା'ର ମଜା ନିଅନ୍ତୁ। ଏନ୍ଜୟ। ରହିଲି, ବାଇ, ଜୟ ଜଗନ୍ନାଥ, thank you.